ଶୁଭ ସକାଳ ସାଙ୍ଗମାନେ, ଇଂରାଜୀ ନବବର୍ଷର ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଭିଡ଼ିଓରେ ମୁଁ ଅଭିନେତ୍ରୀ ଅର୍ଚ୍ଚିତା ଏବଂ ସିଦ୍ଧାନ୍ତ ମହାପାତ୍ର କାହିଁକି ଗୋଟିଏ ସିନେମାରେ ଏକାଠି ନାୟକ ନାୟିକା ଭାବେ ଅଭିନୟ କରିନାହାନ୍ତି, ସେଇ ବିଷୟରେ କହିବି। ତାଙ୍କ ଭିତରେ ସେଭଳିଆ କିଛି କଣ୍ଟ୍ରୋଭର୍ସି ହେଇନାହିଁ। ଯଦି କଣ୍ଟ୍ରୋଭର୍ସି ହେଇଥାନ୍ତା, ତେବେ ଏଇ ଭିଡ଼ିଓଟି ମୁଁ ବନେଇ ନଥାନ୍ତି। ଅଭିନେତ୍ରୀ ଅର୍ଚ୍ଚିତାଙ୍କର ପ୍ରଥମ ଆଠଟି ସିନେମା ହେଉଛି ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ସିନେମା। ଓ ମାଇ ଲଭ୍ରୁ ମୋତେ ଆନନ୍ଦ ଲକ୍ଷ୍ୟ ଫଗୁଣ ସିନେମା ହେଉଛି, ଏଇ ଆଠଟି ଯାକ ସିନେମା ହେଉଛି ଡିରେକ୍ଟର ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ସିନେମା। ତ ସଞ୍ଜୟ ନାୟକ ସେତେବେଳେ ନୂଆ ନୂଆ ଅଭିନେତାମାନଙ୍କୁ ତାଙ୍କ ସିନେମାରେ କାଷ୍ଟ କରୁଥିଲେ। ରାଜଦୀପ, ଚନ୍ଦନ, ସବ୍ୟସାଚୀ, ଅରିନ୍ଦମ, ଅନୁଭବ ମହାନ୍ତି, ଏମାନଙ୍କୁ ସେ ଅର୍ଚ୍ଚିତାଙ୍କ ବିପକ୍ଷରେ ନାୟକ ରଖୁଥିଲେ। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କ ସିନେମାରେ ସେତେବେଳେ ଅଭିନୟ କରୁଥିଲେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ଅନ୍ୟ ନାୟିକାମାନଙ୍କୁ ରଖୁଥିଲେ। ଅନୁ ଚୌଧୁରୀ, ଉଷସୀ ମିଶ୍ର, ଏମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ନାୟିକା ଭାବେ ଅଭିନୟ କରୁଥିଲେ। ସିଦ୍ଧାନ୍ତ ମହାପାତ୍ର ଆଉ ଅର୍ଚ୍ଚିତାଙ୍କର ଗୋଟେ ଲଭ୍ ଆଙ୍ଗେଲ ଥିଲା ତୋ ପାଇଁ ମୁଁ ସହଜନମ ସିନେମାରେ, କିନ୍ତୁ ସେଇଟା ସିଦ୍ଧାନ୍ତ ମହାପାତ୍ର ସେଇ ସିନେମାରେ କାମିଓ ଆପିୟରାନ୍ସରେ ଆସିଛନ୍ତି। ଦୁଇ ତିନିଟା ସିନ୍ ହେଇ ସେଇ ତୋ ପାଇଁ ମୁଁ ସହଜନମ ସିନେମାରେ ସେ ଅଭିନୟ କରିଛନ୍ତି। ଆଉ ତା ପରଠୁ, ସେଇ ମୋତେ ଆନନ୍ଦ ଲକ୍ଷ୍ୟ ଫଗୁଣ ସିନେମା ପରଠାରୁ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ନାୟକ ଭାବେ ଅଭିନୟ କରିବା କମାଇ ଦେଇଥିଲେ। ଭାଇ ଚରିତ୍ରରେ ଅଭିନୟ କରୁଥିଲେ, ନେଗେଟିଭ୍ ଚରିତ୍ର, ଏଗୁଡ଼ା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ସେ ଅଭିନୟ କରୁଥିଲେ। ଆଉ ତା ପରଠୁ ବୋଧେ ସେଇଭଳିଆ ସିଦ୍ଧାନ୍ତ ନାୟକ, ସିଦ୍ଧାନ୍ତ ମହାପାତ୍ର ଆଉ ଅର୍ଚ୍ଚିତା ସାହୁଙ୍କୁ ପସନ୍ଦ ଆସିଲା ଭଳିଆ କାହାଣୀ ସେମାନଙ୍କୁ ଅଫର୍ ଆସିନଥିବ। ସେଥିପାଇଁ ସେ ଦୁହେଁ ନାୟକ ନାୟିକା ଭାବେ କୌଣସି ସିନେମାରେ ଏକାଠି ଅଭିନୟ କରିନାହାନ୍ତି। ଆଉ ଗୋଟେ କଥା ମୁଁ କହିବି ବୋଲି ଭାବିଥିଲି, ଏଇ 2024 ମସିହାରେ ବହୁତ ସାରା ମୌଳିକ କାହାଣୀକୁ ନେଇକି, ନିଛକ ଓଡ଼ିଆ କାହାଣୀକୁ ନେଇକି ସିନେମା ସବୁ ତିଆରି ହେଉଛି। ଆମେ ଓଡ଼ିଆ ଦର୍ଶକମାନେ ଆଗରୁ କମ୍ପ୍ଲେନ୍ କରି ଆସୁଥିଲୁ ଯେ କେବଳ ଓଡ଼ିଶାରେ କପି ସିନେମା ତିଆରି ହେଉଛି, ଭଲ ସିନେମା ତିଆରି ହେଉନାହିଁ। ଏବେ କିନ୍ତୁ ଅଲିଉଡ଼ ବଦଳିବାରେ ଲାଗିଛି, ମୌଳିକ କାହାଣୀକୁ ନେଇକି ସିନେମା ତିଆରି କରିବାରେ ଲାଗିଛି। ଚାଲନ୍ତୁ, ଆମେ ସମସ୍ତେ ମିଶି ଓଡ଼ିଆ ସିନେମାକୁ ସପୋର୍ଟ କରିବା, ସିନେମା ହଲ୍କୁ ଯାଇକି ସିନେମା ଦେଖିବା। ଆଉ ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ବହୁତ ସାରା ସିନେମା, ନୂଆ ନୂଆ ସିନେମା ହଲ୍ ମଧ୍ୟ ବନେଇବା ଦରକାର। ଅର୍ଚ୍ଚିତାଙ୍କ ନୂଆ ସିନେମା ଆସୁଛି ପାଦେ ଆକାଶ। ଏଇ ସିନେମାଟା ମାର୍ଚ୍ଚ ମାସ 8 ତାରିଖ ରିଲିଜ୍ ହେଇପାରେ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ରିଲିଜ୍ ହେଇପାରେ। ଏହି ସିନେମାଟା ମଧ୍ୟ ଏକ ମୌଳିକ କାହାଣୀକୁ ନେଇକି ତିଆରି ହେଇଛି। ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ଜୀବନୀକୁ ଆଧାର କରିକି ଏହି ସିନେମାଟି ତିଆରି ହେଇଛି। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଆଗକୁ ଆସିଥିବା ସିନେମା ପରବ, କଟକ ଶେଷରୁ ଆରମ୍ଭର ପାର୍ଟ 2, ଏଭଳିଆ ତାଙ୍କର ବି ବହୁତ ସାରା ମୌଳିକ ସିନେମା ଆସୁଛି। ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କି ଭଲ ଭଲ ସିନେମାକୁ ସିନେମା ହଲ୍କୁ ଯାଇକି ଦେଖନ୍ତୁ ଏବଂ ଭଲ ସିନେମାକୁ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।